ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଧାନ ଗଦାରେ ଲାଗିଲା ନିଆଁ, ଚାଷୀ ଏବେ ଚିନ୍ତାରେ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଗତକାଲି ମଙ୍ଗଳବାର ଦିନ ଅଙ୍କୁଳା ପଞ୍ଚାୟତରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଗୋଟେ ଚାଷୀ ଦିନରାତି ଏକ କରି, ଯେ କି ମୁଣ୍ଡ ଝାଳ ତୁଣ୍ଡରେ ମାରି ଆକ୍ଳାନ୍ତ ପରିଶ୍ରମ କରି ନିଜ କ୍ଷେତରେ ଚାଷ କରି ସୁନାର ଫସଲ ଫଳାଇଥାଏ, ଯିଏ ଧରଣୀ ମାକୁ ସବୁଜ ରଙ୍ଗରେ ରଙ୍ଗେଇଥାଏ, ସେହି ଚାଷୀମାନଙ୍କ ଅସୁବିଧା ଓ ଦୁଃଖ କିଏ ବା ବୁଝିବ? ଆଜ୍ଞା ହିଁ, ଆମେ କହୁଛୁ ଚିଲିକା ବ୍ଲକ ଅଙ୍କୁଳା ପଞ୍ଚାୟତର ବାସିନ୍ଦା ବଳରାମ ରାଉତଙ୍କ କଥା। ନିଜ କ୍ଷେତରେ ଫଳାଇଥିଲେ ସୁନାର ଫସଲ, ହେଲେ ଦୈବ ତାକୁ ସାହା ହେଲା ନାହିଁ। ସୋମବାର ରାତିରେ ସାମନ୍ତସିଂହପୁର ମୌଜାର ସିଆର୍ପି କମ୍ପାନୀର ବାମ ପାର୍ଶ୍ୱରେ ଥିବା ପାଖାପାଖି 1.5 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିର ଧାନକୁ ଗଦା ମାରି ରଖିଥିବା ବେଳେ କିପରି ଓ କେମିତି ନିଆଁ ଲାଗିଲା, ତାକୁ ନେଇ ସନ୍ଦେହରେ ଚାଷୀ ବଳରାମ। ପାଖାପାଖି 40 କୁଇଣ୍ଟାଲ ଧାନକୁ ଅଗ୍ନି ଖାଇଗଲା। ସୋସାଇଟିରୁ ଋଣ ଆଣି ଚାଷ କରିଥିଲେ, ହେଲେ ଏବେ ଆଣିଥିବା ଋଣକୁ କେମିତି ଶୁଝିବେ, ଏବେ ବଳରାମଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ଚିଲିକା ବ୍ଲକ ଆର୍ଆଇ ଆସି ଦେଖି ପ୍ରତିଶ୍ରୁତି ଦେଇ ଯାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ବଳରାମଙ୍କ କିଛି ସହାୟତା।
ଏମିତି ହେଲା, ମୁଁ ଆଉ ଜାଣୁନି। ଦୁଃଖ କଥା କାହିଁ କହୁଛନ୍ତି ଆଜ୍ଞା? ଗୋଟେ ବର୍ଷର ଫସଲ କି ଫସଲ ମୋର ଏ ଯୋଉ ମୋ ବାପକୁ ଛୁଆ ବଳ ଜମି କି ଦୁଃଖ ଲାଗିବ ବୋଲି କହୁଛି। ଭଗବାନ ଗଲା ପ୍ରଭୁ, ଏ ପ୍ରଭୁ ଭଗବାନ, ସାବର୍ଷା କି ଈଶ୍ୱର ସାବର୍ଷା ମୋର କି ପରମେଶ୍ୱର ପରମାତ୍ମା, ଆଉ କେହି ନାହିଁ ରେ ବାପ ମୋର।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।